ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆମେ ସମସ୍ତେ ଜାନିଛୁ ଯେ ରଜ ପାଖେଇ ଆସୁଛେ, ବିଭିନ୍ନ ପ୍ରକାର ପିଠାପନା ସାଙ୍ଗେ ଆମେମାନେ ପୋଡ଼ପିଠା ବି ବନାମା। ଆଉ ଆଜି ହେଥିର୍ଲାଗି ମୁଇଁ ନେଇକିରି ଆସିଛେ ଟିକେ ଅଲଗା ପ୍ରକାର ଆଉ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ଆମରସ୍ ଦିଆ ପୋଡ଼ପିଠା। ଦେଖୁନ୍, ଇ ପୋଡ଼ପିଠାକେ କେତେ ସୁନ୍ଦର, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ଦିଶୁଛେ ଯେ, ଆଉ ତା ଟେଷ୍ଟଟା ବହୁତ ବଢ଼ିଆ। ଆପଣମାନେ ଦେଖିଲେ ଆଉ କଲେ ଜାଣିପାରିବେ। ତା ରେସିପିଟା ଦେଖିଦେମା, ବହୁତ ଇଜି ଏ। ଆଉ ହେଥିର୍ଲାଗି ମୁଇଁ ନେଇଛେ 1 କପ୍ ଉଷୁନା ଚାଉଳ, ଅଧା କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି। ଇ ସବୁକେ ପହିଲା ଆମେ 2ରୁ 3 ଥର ଭଲ୍ କରି ସଫା କରି ଧୋଇଦେମା। ତାରପରେ ଇଟାକେ ଆମେ ବୁତରାମା 5-6 ଘଣ୍ଟା ଲାଗି। ଦେଖୁନ୍, ଏଛେଙ୍କା ମୁଇଁ ଧୋଇ ଦେଇକିରି ରଖିଦେଇଛେଁ ବୁତରାବାର୍ ଲାଗି। ଆଉ ଇଟାକେ ଆମେ ବୁତରାମା 5-6 ଘଣ୍ଟା ଲାଗି। ଆଉ ତାରପରେ ଇଟାକେ ବାଟି ଦେଇକରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେମା। ଏଛେଙ୍କା ଦେଖୁନ୍, ବିରି ଆଉ ଚାଉଳକେ 5-6 ଘଣ୍ଟା ବୁତରିଲା ପରେ ମୁଇଁ ବାଟି ଦେଇଛେଁ ଟିକେ ଶୁଖା କରିକିରି, ବେଶୀ ପାନିଆ ନାଇଁ କରିକିରି ଟିକେ ବହଲିଆ କରି ବାଟି ଦେଇଛେଁ। ଆଉ ତାରପରେ 5-6 ଘଣ୍ଟା ରଖିଦେଇଥିଲି ମୁଇଁ ବାହାରେ, ଏଇଟା ଫର୍ମେଣ୍ଟେଡ଼ ହେଇକରି ଫୁଲିଯିବା ବୋଲିକରି। ଆଉ ଆମର ବିରି ଆଉ ଚାଉଳଟା ପୁରାପୁରି ଫୁଲିକି ରେଡ଼ି ହେଇଯାଇଛି ଆଉ ପୋଡ଼ପିଠା ବନାବାର୍ ଲାଗି। ଏଛେଙ୍କା ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, ଆଉ ଟିକେ ଫ୍ଲପି ଆଉ ସ୍ପଞ୍ଜି ହେବା ବୋଲିକରି ଅଧା ଚାମଚ ବେକିଂ ପାଉଡ଼ର। ନୁନ୍ ଆଉ ବେକିଂ ପାଉଡ଼ର ଦେଇ ସାରିଲା ପରେ ଏଛେଙ୍କା ଆମର ବିରିର ପିଠଉକେ ଆମେ ଟିକେ ଭଲକି ମିଶେଇ ଦେଇକରି ଫେଟି ଦେମା, ଯେନ୍ଥିରେ କି ଆମର ଏ ବିରି ଚାଉଳଟା ପୁରା ବହୁତ ବଢ଼ିଆ କରି ଫୁଲି ଯାଇକରି ସଫ୍ଟ ଆଉ ସ୍ପଞ୍ଜି ହେବା। ଆମର ବିରି ଆଉ ଚାଉଳକେ ଭଲକି ଫେଟି ସାରିଲା ପରେ ଇଟାକେ ସାଇଡ଼୍ରେ ରଖିଦେଇକରି ଆମେ ଦେଖ୍ମା ଇଟାର ଲାଗି ଆମକୁ ଆଉ କାଣା କାଣା ଲାଗ୍ବା ଯେ। ଇଟା ଆମେ ଆମ୍ର ପୋଡ଼ପିଠା ବନଉଛୁଁ, ହେଥିର୍ଲାଗି ମୁଇଁ ବମ୍ବେ ଆମ୍ ନେଇଛେଁ 1.5ଟା, ଆଉ ତାକେ ପଲ୍ପ ବାହାର କରିଦେଇକରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ନେଇଛେଁ। ତାର୍ ସାଙ୍ଗେ ଗୁଡ଼ ନେଇଛେଁ 150 ଗ୍ରାମ, ଆଉ ନଡ଼ିଆକେ କୁରିକି ନେଇଛେଁ 1 କପ୍, ଆଉ ବାଦାମକେ ଭାଜି ଦେଇକରି ନେଇଛେଁ ଅଧା କପ୍, ଆଉ ତାର୍ ସାଙ୍ଗେ ଫ୍ଲେଭର୍ ଲାଗି ନେଇଛେଁ ପାନମୋହରି 2 ଚାମଚ। ପହେଲା ଆମେ ଇ ପୋଡ଼ପିଠାର ଲାଗି ଷ୍ଟଫିଂଟା ରେଡ଼ି କର୍ମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛେଁ। ଆଉ ଏଛେଙ୍କା ଇ ଫ୍ରାଇଂ ପ୍ୟାନ୍ ଗରମ ହେଇଗଲା ପରେ ଆମେ ଦେମା ଗୁଡ଼। ଏଛେଙ୍କା ଆମେ ଗୁଡ଼କେ ବିଲବାର ତ ଗରମ କର୍ମା, ଆଉ ଦରକାର ପଡ଼ବା ବେଲେ ଏଥିରେ 2-3 ଚାମଚ ପାଏନ୍ ଆଡ଼୍ କରିକିରି ଏଟାକେ ବିଲାବେ। ଦେଖୁନ୍, 2-3 ମିନିଟ୍ ଫୁଟାଲା ପରେ ଆମର ଗୁଡ଼ଟା ମେଲ୍ଟ ହେଇଗଲାନ। ଏଛେଙ୍କା ଇ ମେଲ୍ଟ ହେଲା ଗୁଡ଼ରେ ଆମେ ଦେମା ନଡ଼ିଆ ଆଉ ଭଜା ବାଦାମ। ସବୁକେ ଘାଣ୍ଟି ଦେଇକରି ଭଲ୍ କରି ମିକ୍ସ କରିଦେମା। ଏଛେଙ୍କା ଦେଖୁନ୍, ଗୁଡ଼, ନଡ଼ିଆ ଆଉ ବାଦାମ ସବୁ ଭଲକି ମିଶି ଯାଇକରି ଗୋଟେ ବହୁତ ଟେଷ୍ଟି ଆମର ଷ୍ଟଫିଂ ବା ପୁର ରେଡ଼ି ହେଇଗଲାନ। ଏଛେଙ୍କା ଆମେ ଗ୍ୟାସ୍ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା କରିକରି ଗୋଟେ ବାଉଲରେ ବାହାର କରିଦେମା। ମୁଇଁ ଆଉ ଥରେ ସେ ଗୁଡ଼ ଲଗା ପ୍ୟାନ୍କେ ଗ୍ୟାସ୍ ଅନ୍ କରିକିରି ବସେଇ ଦେଇଛେଁ। ଆଉ ଏଛେଙ୍କା ଇ ଆମର ଗରମ ପ୍ୟାନ୍ରେ ଆମେ ଦେମା ଆଗରୁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ମ୍ୟାଙ୍ଗୋ ପଲ୍ପ। ଆଉ ଏଇ ଆମ୍ର ପଲ୍ପକେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଘାଣ୍ଟି ଦେମା, ଯେନ୍ତାକି ଏଥିରେ ଯେନ୍ ଅଛେ ଏଡ଼ିସନାଲ୍ ମଏଶ୍ଚରଟା ପଲେଇଯିବା ଆଉ ତାର୍ ସାଙ୍ଗେ ଏଇଟା ଆଉ ଟିକେ ବହଲିଆ ହେଇଯିବା ଆଉ ତାର୍ ଫ୍ଲେଭରଟା ଆଉ ଟିକେ ନିଖରିକିରି ଆସ୍ବା, ଟେଷ୍ଟ ବି ବହୁତ ବଢ଼ିଯିବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘାଣ୍ଟିଲା ପରେ ଏଛେନ୍ ଦେଖୁନ୍, ଆମର ଆମରସଟା ବି ରେଡ଼ି ହେଇଗଲାନ। ଏଛେନ୍ ଆମେ ଗ୍ୟାସଟା ଅଫ୍ କରିଦେମା।
ଆଉ ଏଟାକେ ଥଣ୍ଡା ହେବା ଲାଗି ଟିକେ ଟାକମା। ଏଛେନ୍କା ଦେଖୁନ୍, ଆମର୍ ମ୍ୟାଙ୍ଗୋ ପଲ୍ପ ପୁରା ଥଣ୍ଡା ହେଇକିରି ରେଡ଼ି ହେଇଯାଇଛେ। ଆଉ ତାର୍ ସାଙ୍ଗେ ନଡ଼ିଆ, ଗୁଡ଼ ଆଉ ବାଦାମର ପୁର ବି ରେଡ଼ି ହେଇଯାଇଛେ ପୋଡ଼ପିଠା ବନାବାର୍ ଲାଗି। ଏଛେନ୍କା ଆମେ ଯିମା ଆମ ପିଠଉ ନିକେ ଆଉ ଦେଖ୍ମା ଆମ ପିଠଉଟା କେନ୍ତା ହେଇଛି ଯେ। ଏଛେନ୍କା ଦେଖୁନ୍, ଆମ ପିଠଉଟା ପୁରାପୁରି ପିଠା ବନାବାର୍ ଲାଗି ରେଡ଼ି ହେଇଯାଇଛେ। ଏଟାକେ ଆଉ ଥରେ ଭଲ୍ କରି ମିକ୍ସ କରିଦେଇକରି ଏଥିରେ ଆମେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ଆମ୍ର ରସ୍ ଆଉ ତାର୍ ସାଙ୍ଗେ ନଡ଼ିଆ, ବାଦାମ ଆଉ ଗୁଡ଼ର ପୁର। ଆମେ ଏଇ ପିଠଉରେ ଅଧାରୁ ଟିକେ କମ୍ ପୁର ମିଶେଇଦେମା ଆଉ ବାକି ଆଉ ଅଧା ରଖିଦେମା ଆମେ ପିଠାର ମଝିରେ ଷ୍ଟଫିଂ ଦେବାର୍ ଲାଗି। ଆଉ ତାର୍ ସାଙ୍ଗେ ଫ୍ଲେଭର୍ ଲାଗି ଆମେ ଏଥିରେ ଦେମା ଗୋଟେ ଚାମଚ ପାନମହୁରି। ସବୁ ଜିନିଷ୍ ଦେଇ ସାରିଲା ପରେ ଏଛେନ୍କା ଆମେ ଭଲ୍ କରି ସବୁକେ ମିକ୍ସ କରିଦେମା, ଯେନ୍ତାକି ପିଠଉ ସାଙ୍ଗେ ସବୁ ଭଲ୍ କରି ମିଶିଯିବା। ଏଛେନ୍କା ଦେଖୁନ୍, ପିଠଉରେ ସବୁ ମିଶିଗଲା ପରେ ଆମ ପିଠଉର କଲର୍ଟା ବି କିଛି ଚେଞ୍ଜ ହେଇଯାଇଛି ଯେ ଟିକେ ୟେଲୋ ୟେଲୋ କଲର୍ ହେଇକିରି ବହୁତ ସୁନ୍ଦର ଦିଶୁଛି କଲର୍ଟା ଦେଖୁନ୍। ଆଉ ଆମେ ଏଇଟାକେ ବନାମା ପ୍ରେସର୍ କୁକର୍ରେ। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ପ୍ରେସର୍ କୁକର୍ଟେ ଗରମ କରିଦେଇଛେ। ଏଛେନ୍କା ଆମ ପ୍ରେସର୍ କୁକର୍ଟା ବି ଟିକେ ଗରମ ହେଇ ଆସିଲାନ ଆଉ ଏଥିରେ ଆମେ ଦେମା 2 ଚାମଚ ରିଫାଇନ୍ ଅଏଲ୍। ଆଉ ତେଲ୍କେ ଦେଇ ଦେଇକରି ଆମେ ପ୍ରେସର୍ କୁକର୍ ଚାରିଆଡ଼େ ଭଲକି ଫେଲେଇ ଦେମା, ପୁରା ଉପରୁ ତଲ୍ ତକ୍, ଯେନ୍ତାକି ପିଠା ଆମର ବହୁତ ବଢ଼ିଆ କରି ବାହାରି ଯିବା ଆଉ କେନ୍ସି ଆଡ଼େ ଲଟକିବା ନାହିଁ। ଆଉ ହେଥିର୍ ଲାଗି ମୁଇଁ ବ୍ରସ୍ର ହେଲ୍ପରେ ପ୍ରେସର୍ କୁକର୍ ଚାରିଆଡ଼େ ପୁରା ଉପରୁ ତଲ୍ ତକ୍ ଭଲ୍ କରି ତେଲ୍ ଲଗେଇ ଦଉଛେଁ। ଏଛେନ୍କା ଆମେ ପ୍ରେସର୍ କୁକର୍କେ ରେଡ଼ି କରିସାରିଲା ପରେ ଆଗରୁ ଯେନ୍ ବନେଇକି ରଖିଥିଲା ପିଠଉଟା ନେମା ଆଉ ଅଧା ଏଥିରେ ଢାଲମା। ପିଠଉକେ ଦେଇ ସାରିଲା ପରେ ଏହା ଚାମଚରେ ଆମେ ପିଠଉକେ ସବୁଆଡ଼େ ଫେଲେଇ ଦେମା, ଯେନ୍ତାକି ପ୍ରେସର୍ କୁକର୍ ଚାରିଆଡ଼େ ସମାନ ହେଇକରି ଆମ ପିଠଉଟା ଲାଗିଯିବା। ତାର୍ ଉପରେ ଏଛେନ୍କା ଆମେ ଦେମା ଆଗରୁ ଯେନ୍ ରଖିଥିଲା ପୁର, ସବୁଆଡ଼େ ଏନ୍ତା ଟିକେ ଟିକେ କରି ଦେଇଦେମା। ନିଜର ପସନ୍ଦ ଅନୁସାରେ ଏଥିରେ ଆପଣମାନେ ପୁର ଦେବେ, କିନ୍ତୁ ଭଲ୍ କରି ଦେଲେ ଏ ପିଠାଟା ବଢ଼ିଆ ଲାଗ୍ସି ପୁରା, ହେଥିର୍ଲାଗି ସଫିସିଏଣ୍ଟ ଦେଇଥିବେ। ଆଉ ସବୁଆଡ଼େ ସମାନ କରି ଫେଲେଇକି ଦେବେ। ପିଠଉର ଉପରେ ଆମେ ଗୋଟେ ଲେୟାର ପୁର ଦେଇ ସାରିଲା ପରେ ଏଛେନ୍କା ଆଉ ଗୋଟେ ଲେୟାର ଆମେ ପିଠଉ ଦେମା। ଏନ୍ତା କରି ସମାନ କରି ସବୁଆଡ଼େ ଫେଲେଇ ଦେଇକରି ଆଉ ଯେନ୍ ପୁରଟା ଦିଆହେଇଛେ ତାକେ କଭର୍ କରିଦେମା। ପିଠଉଟା ଦେଇ ସାରିଲା ପରେ ଆମେ ପ୍ରେସର୍ କୁକର୍ର ଲିଡ଼୍ର ଗ୍ୟାସ୍କେଟ୍ ଆଉ ହୁଇସିଲ୍କେ ବାହାର କରିଦେମା ଆଉ ଏଟାକେ କଭର୍ କରିଦେମା। ଏଛେନ୍କା ସବୁଥିରୁ ଲୋ ଫ୍ଲେମ୍ରେ ଆମେ ଏଟାକେ ବସାମା ଅଧା ଘଣ୍ଟା ଲାଗି। ଆଉ ଅଧା ଘଣ୍ଟା ପରେ ଆମ ପିଠାଟା ରେଡ଼ି ହେଇଯାଇଥିବା। ଗ୍ୟାସ୍ର ଫ୍ଲେମ୍ କେତେବେଲେ ବି ହାଇ ନାଇଁ କରିବେ ଆଉ ଅଧା ଘଣ୍ଟା ଏଟାକେ ବସବାର୍ ଲାଗି ଦେବେ। ଏଛେନ୍କା ଦେଖୁନ୍, ଆମର ଅଧା ଘଣ୍ଟା ହେଇଗଲାନ। ଆମେ ଟିକେ ପ୍ରେସର୍ କୁକର୍ ଚେକ୍ କରିଦେମା କେନ୍ତା ହେଇଛେ ଯେ। ଦେଖୁନ୍, ଉପରୁ ତ ହେଇଗଲା ବି ଦିଶୁଛେ। ଏଛେନ୍କା ଗୋଟେ ଛୁରୀଟେ ନେମା ଆଉ ଏଟାକେ ଟିକେ ଚେକ୍ କରି ଦେଖମା। ଦେଖୁନ୍, ଟିକେ ଟିକେ ପିଠଉ ଲାଗୁଛେ, ମାନେ ଆମ ପିଠାଟା ନୁହେଁ ହୋଇଥାଏ। ଏଟାକେ ଆଉ ଥରେ କଭର୍ କରି ଦେଇକରି ଆମେ ବସେଇଦେମା 5 ମିନିଟ୍ ଲାଗି। ଆହୁରି ଅଧିକା 5 ମିନିଟ୍ ବସଲା ପରେ ଏଛେନ୍କା ଆମ ପିଠାଟା ରେଡ଼ି ହେଇଥିବା। ଦେଖିଦେମା ଟିକେ। ଦେଖୁନ୍, ଆମର ଛୁରୀଟା ପୁରା ଶୁଖା ହେଇକି ବାହାରୁଛେ, ମାନେ ଆମ ପିଠାଟା ହେଇଗଲାନ। ଏଛେନ୍ ଗ୍ୟାସ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବା ଲାଗି ରଖିଦେମା ଟିକେ। ଥଣ୍ଡା ହେଲା ପରେ ଆଉ ପ୍ରେସର୍ କୁକର୍ ସାଇଡ଼୍ରେ ଟିକେ ଟିକେ ଛୁରୀରେ ଛଡ଼େଇଦେମା ଆଉ ପିଠାକେ ବହୁତ ଆରାମରେ ବାହାର କରିପାରମା।
ଦେଖୁନ୍, ଏଛା ମୁଇଁ ବାହାର କରିକି ରଖିଛେଁ। ୟା କାଟିକି ଦେଖମା ଆମ ପିଠାଟା କେନ୍ତା ହେଇଛେ ଯେ, କେତେ କଲରଫୁଲ୍ ଆଉ କେତେ ଟେଷ୍ଟି ଦିଶୁଛେ। ଦେଖୁନ୍, ତାର ଭିତରଟା ପୁରରେ ଭରି ହେଇଛେ ଆଉ ଉପରଟା ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେଇଛେ। ଖାଇବାର୍ ଲାଗି ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ହେଇଛେ। ଦେଖୁନ୍, ଏଇ ପ୍ରକାରେ ଆପଣମାନେ ବି ବହୁତ ଇଜି ପ୍ରୋସେସ୍ରେ ଏଇ ପୋଡ଼ପିଠାଟା ବନେଇ ପାରବେ। ଆଜି ମୋ ରେସିପି ଆପଣମାନେ ଦେଖିଲେ, ଯଦି ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ହେବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛି।